ମାନେ ଆପଣମାନେ ଝଗଡ଼ା କାହିଁ ଲାଗୁଛନ୍ତି? ଆଚ୍ଛା, ଆପଣମାନେ ତ ସମସ୍ୟା କଥା କହିଲେ, ଝଗଡ଼ା କାହିଁ ଲାଗୁଛନ୍ତି ଆପଣ? କିନ୍ତୁ 500 ଟଙ୍କାରେ କ'ଣ ଆମେ ବିକ୍ରି ହେଇଯିବା? ସତରେ ମାଉସୀ, ସତ କଥା କହୁଛନ୍ତି ଆପଣ?
ସତରେ ସତ କଥା ପରା। ଆମେ କହିଲେ ଆମ ପିଲାଙ୍କୁ, ତୋ ପିଲା କାହିଁକି କହିଲା ସେ ଅମକ କରିଦେବୁ, ଢିଙ୍କି କରିଦେବୁ, କ'ଣ ଦରକାର? କାହାକୁ କିଛି କହିବୁନି, କାହା ନାଁ କହିବୁନି, ଆମେ ଡରିକି ରହିବୁ।
ନବୀନ ସରକାର କେବଳ 25 ବର୍ଷ ଶାସନ ଚାଲିଛି କେବଳ ଟଙ୍କା, ମଦ, ମାଂସରେ।
ଏଠି ଦେଖନ୍ତୁ, ଏଠି ଯିବା ସତରେ କଷ୍ଟ, ଛୋଟ ଛୁଆମାନେ କେମିତି ଯିବେ? ଆପଣ ଗାଡ଼ି ଚଲାଉଥିବେ, ପେଟ୍ରୋଲ ପକାଉଥିବେ ଗାଡ଼ିରେ।
ହଁ, ଗାଡ଼ି ଚଲାଉଛି।
ପେଟ୍ରୋଲ ଏବେ କେତେ ଅଛି କୁହନ୍ତୁ?
102 ଟଙ୍କା।
102 ଟଙ୍କା ଅଛି। ଧରନ୍ତୁ 100, ଯଦି 100 ଧରିଲେ ମାସକୁ କେତେ ପଡ଼ିଲା?
ମାସକୁ ହେଲା 3000 ଟଙ୍କା।
3000 ଟଙ୍କା ପଡ଼ିଲା। ବର୍ଷକୁ କେତେ ପଡ଼ିଲା?
ବର୍ଷକୁ ପଡ଼ିଲା ଆମର 3000ରେ ହଁ, 36,000 ଟଙ୍କା।
36,000 ପଡ଼ିଲା। 36,000ରୁ ଆପଣ ଜାଣିଛନ୍ତି ଗୋଟେ କଥା, ଆପଣଙ୍କ ଠାରୁ ସରକାର ନେଇଯାଉଛନ୍ତି 18,000 ଟଙ୍କା। ହୀରା ନୀଳାର ମୂଲ୍ୟ ଠାରୁ 100 ଗୁଣା ମୂଲ୍ୟବାନ ହେଉଛି ଆପଣଙ୍କର ଖଣ୍ଡେ ଭୋଟର ମୂଲ୍ୟ। କିନ୍ତୁ ଏବେ ଅଭିଯୋଗ ଆସୁଛି ଆପଣମାନଙ୍କର ଏଇ ମୂଲ୍ୟବାନ ଭୋଟ ଆପଣ ନିଜେ ନିର୍ଦ୍ଧାରଣ କରିପାରୁନାହାନ୍ତି। ଯେଉଁମାନେ ନେତା ହେଉଛନ୍ତି, ଯେଉଁମାନେ ପ୍ରାର୍ଥୀ ହେଉଛନ୍ତି, ଆପଣଙ୍କୁ କିଣି ନେଉଛନ୍ତି। କିଏ 500, କିଏ 1000, କିଏ 1500, ଆଉ କିଏ 2000। ଯେଉଁ ପାର୍ଟି ଅଧିକ ଦେଉଛି ଆପଣ ତାଙ୍କର ହୋଇଯାଉଛନ୍ତି। କିନ୍ତୁ ଆପଣ କ'ଣ ସତରେ ଟଙ୍କା ଦେଇ ଭୋଟ ଦେଉଛନ୍ତି କି? ଆମ ପାଖେ କିଛି ଭୋଟର ରହିଛନ୍ତି, ଆମେ ମଧ୍ୟ ପଚାରିବା ସେମାନେ କେମିତି ଭୋଟ ଦେଉଛନ୍ତି। ନିଜ ମନ ଯାହାକୁ କହୁଛି ତାକୁ ଦେଉଛନ୍ତି ନା ଟଙ୍କା ତାଙ୍କୁ ଦିଆଯାଉଛି ତାପରେ ସେମାନେ ଭୋଟ ଦେଉଛନ୍ତି? ଆମେ ପଚାରିବା। ଆମ ସହିତ ଜଣେ ମଉସା ମଧ୍ୟ ଯୋଡ଼ି ହେଉଛନ୍ତି। ମଉସା, କ'ଣ ଆପଣଙ୍କର ବସ୍ତିର କଥା କହିବେ? ଆଉ ନିର୍ବାଚନ ଏଠି କେମିତି କ'ଣ ଚାଲିଛି? ନେତା ସବୁ ଆସୁଛନ୍ତି କି ନା ନାହିଁ?
ନେତା ତ ଆଜ୍ଞା କେହି ଆସିନାହାନ୍ତି। ଏ ନମିନେସନ୍ ଫାଇଲ୍ ହେଲେ ସବୁ ଆସିବେ। ତଥାପି 2-3 ଜଣ ନେତା ଆସିଲେଣି, ଆସିକି ପ୍ରତିଶ୍ରୁତି ଦେଇକି ଯାଉଛନ୍ତି, ଆମେ ତୁମର ପାଣି କରିଦେବୁ, ତୁମର ଭତ୍ତା କରିଦେବୁ, ତୁମର ଘର କରିଦେବୁ। ହେଲେ ୟା ପୂର୍ବରୁ ଯେଉଁ ଇଲେକ୍ସନ୍ ହେଇଥିଲା, ନେତା ଆସିଥିଲେ, କହିଦେଇକି ଯାଇଥିଲେ, ତୁମକୁ ଛାତ ଘର ଦେବୁ, ତୁମକୁ ଘର ଦେବୁ, ପାଣି ଦେବୁ, ସବୁ ସୁବିଧା ଦେବୁ। ଇଲେକ୍ସନ୍ ପ୍ରଚାରରେ ତାଙ୍କୁ ଦେଖିଥିଲୁ, ଆଉ 5 ବର୍ଷ ତାଙ୍କୁ ଦେଖିନୁ,
ଆଉ ମାନେ ଦେଖୁନାହାନ୍ତି, କେବଳ ଇଲେକ୍ସନ ଟାଇମରେ ଆପଣ ନେତାମାନଙ୍କୁ ଦେଖୁଛନ୍ତି ଆଉ ତାପରେ ଦେଖୁନାହାନ୍ତି।
ଆଉ ଦେଖିନୁ, ଆଉ ତାପରେ ଦେଖା ନାହିଁ।
କିନ୍ତୁ ଅଭିଯୋଗ ଆସେ କି ଏ ଯେଉଁ ଆପଣମାନେ ସମସ୍ତେ ଟଙ୍କା ନେଇକି ଭୋଟ ଦିଅନ୍ତି, କିନ୍ତୁ ସତରେ କ'ଣ? ମଉସା, ସତ କଥା କହିବେ ଆପଣ, ମିଛ କହିବେନି।
ହଁ, ସତ ଆଜ୍ଞା।
ଓଡ଼ିଶା ଲୋକ ଦେଖୁଛନ୍ତି, ଓଡ଼ିଶାବାସୀ ବି ଜାଣିବା ଦରକାର ସତ କ'ଣ। ଆପଣ ଜଣେ ଏତେ ଏତେ ବର୍ଷ ହେଲାଣି ଭୋଟ ଦେଇ ଦେଇ ଆସିଲେଣି, ସତ କଥା ଆମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ।
ଆଜ୍ଞା
ସତରେ କ'ଣ ଟଙ୍କା ଦେଇକି ଏମିତି ଭୋଟ ନିଆଯାଉଛି?
ଆଜ୍ଞା, ହଁ, ଟଙ୍କା ନଦେଲେ ଭୋଟ ନାହିଁ। ଟଙ୍କା ଦେଇକି 200 ଦେବେ, ରାଲିକି ଡାକିକି ନେବେ, ପ୍ୟାକେଟ୍ ଦେବେ ଖାଇବାକୁ, ଛାଡ଼ିବେ। ସେ ଲୋକ ଆଜି ଗଲେ ଶଙ୍ଖର ତ କାଲି ଯିବେ ଫୁଲର, ପରଦିନ ଯିବେ ହାତର। ଏଇ ଲୋକ ହଁ 200 300 ନେଇକି ଯିବେ, ଗାଡ଼ି ଭଡ଼ା କରିବେ, ଏମାନେ ଯାଇକି ହୋ ହା ହେଇକି ଆସିବେ, ଏଠିକି ଆସିବେ। ଇଲେକ୍ସନ୍ ଦିନ ଯିଏ ଅଧିକା ପଇସା ଦେଲା ସେ କାଲକୁଲେସନ୍ କରିବେ, ହାତବାଲା ଦେଇଛି ନା ଶଙ୍ଖବାଲା ଦେଇଛି ନା ଫୁଲବାଲା ଦେଇଛି, ଯାହାର ପଇସା ଅଧିକା ହେଲା ତାକୁ ଭୋଟ ଦେଲେ।
ଆଚ୍ଛା, କିନ୍ତୁ ଭୋଟର ଏଠି ଚାଲାକ କି?
ଭୋଟର ଚାଲାକ ନାହିଁ ଆଜ୍ଞା। ଭୋଟର ଯଦି ଚାଲାକ ହେଇଥାନ୍ତେ ପଇସା ନେଇ କାହିଁ ଭୋଟ ଦେଉଥାନ୍ତେ? ଭୋଟର ଏଇ ଦେଖିଲେ ବସ୍ତି ବାସିନ୍ଦା ମୂଲିଆ ମଜୁରିଆ ଲୋକ ଆଜ୍ଞା,
ଭୋଟରଙ୍କୁ କିଏ ବୋକା ବନଉଛି?
ନେତାମାନେ ବୋକା ବନଉଛନ୍ତି ତାଙ୍କ ଫାଇଦା ପାଇଁ। ଏଥିରେ ବସ୍ତିବାଲାଙ୍କର କିଛି ଫାଇଦା ନାହିଁ ଆଜ୍ଞା। ଇଏ ମୂଲ ମଜୁରୀ ଲାଗିକି ଆମେ ଚଳିବା ଲୋକ। ସିଏ ଦେଖିଲେ ଆମକୁ ଘଣ୍ଟେ ଯାଉଛୁ 500 ମିଳିଲା, 2 ଘଣ୍ଟା ଯାଉଛୁ 500 ମିଳିଲା, ଆଜି 1000 ଟଙ୍କା ଦେଇଦେଲେ, କିଏ ଦେଲା 1500, କିଏ ଦେଲା 2000, ଯାହାର ଅଧିକା ହେଲା ତାକୁ ନେଇକି ଭୋଟଟା ଦେଇଦେଇକି ଆଇଲେ କ'ଣ ଅଛି?
ଆଚ୍ଛା, କିନ୍ତୁ ଏମିତି କିନ୍ତୁ ଭୋଟ ହେଉଛି ଆପଣଙ୍କର ଏଠି ବି ଏମିତି ହେଉଛି?
ହଁ, ଏଠି ହେଉଛି ଏଠି।
ମାନେ ଯୋଉଦିନ ଭୋଟ ଦଉଛନ୍ତି ତା ପୂର୍ବରୁ ଆପଣଙ୍କୁ ଟଙ୍କା ଦିଆଯାଉଛି?
ହଁ, ପୂର୍ବରୁ ଟଙ୍କା ଇଏ ସବୁଦିନ ଗୋଟେ ଦଳରେ ମାସ ଯାଇକି ଡେଉଁଥିବେ, ପଇସା ଯେଉଁ ଦଳ ତାକୁ ଅଧିକା ଦେଲା ତା ପରଦିନ ତାର ହେଇଯିବ, ମାସ ଯାଇକି ଯାହା ଡେଇଁଥିବ ତାକୁ ସେ ଭୋଟ ଦେବନି ନାଇଁ।
ଆଚ୍ଛା, ଭୋଟ ଦେବେନି, ମାନେ ଏମିତି ପରିବର୍ତ୍ତନ ହେଇଯାଉଛନ୍ତି।
ହଁ, ତାପରେ ମଦ ବି ଅଛି, ମଦ ଅଛି, ଚିକେନ୍ ଅଛି, ଭୋଜି ଅଛି, ପାର୍ଟି ଅଛି। ଏମାନେ କରିବେ ଦିନେ ଦିନ ପୂର୍ବରୁ କରିଦେବେ, ଦିନେ ଦିନ ପୂର୍ବରୁ ଖାଇକି ମାତାଲ ହେଇକି ଥିବେ, ତାପରେ ଭୋଟ ଦେବେ।
ମାନେ ଇଏ କ'ଣ ସତ କଥା? ଏ ମଉସା ଯାହା କହୁଛନ୍ତି କ'ଣ ସତ କଥା?
ସତ୍ୟ, ସତ୍ୟ, ନିରାଟ ସତ୍ୟ, ଯେଉଁଟା ନିଛକ ସତ୍ୟ। ଓଡ଼ିଶାରେ ବର୍ତ୍ତମାନ ଜନସାଧାରଣ ସମସ୍ତେ ଦେଖୁଛନ୍ତି। ଭୋଟରମାନଙ୍କର ଅଧିକାର ହେଉଛି ସେମାନେ ଯାହାକୁ ସଠିକ୍ ଲୋକ, ଯିଏ ଠିକ୍ କାମ କରିବ ତାକୁ ଭୋଟ ଦେବା କଥା।
ନାଇଁ, ଆପଣ ଜଣେ ପଢ଼ା ଲେଖା ଜଣା ପଡ଼ୁଛନ୍ତି, କିନ୍ତୁ ଆପଣମାନେ କୁହନ୍ତୁ ଆପଣଙ୍କର ଏଇ ଭୋଟର ମୂଲ୍ୟ କେତେ?
ଆମେ ତ ଆଜ୍ଞା,
ଆପଣ ଶୁଣନ୍ତୁ, ଆପଣଙ୍କ ଏଇ ଭୋଟର ମୂଲ୍ୟ କେତେ? ଆପଣ କ'ଣ ଭାବୁଛନ୍ତି? ଆପଣ 5 ବର୍ଷ ପାଇଁ ଗୋଟିଏ ନେତାକୁ ବାଛିବେ, କେତେ ମୂଲ୍ୟବାନ?
ନା ନା, ଭୋଟ ବର୍ତ୍ତମାନ ପରିବର୍ତ୍ତନ ଦରକାର। ବର୍ତ୍ତମାନ ଯୁଗରେ ପରିବର୍ତ୍ତନ ଦରକାର। ଯେଉଁ ନେତା ଭଲ କାମ କଲା ତାକୁ ହିଁ ଭୋଟ ଦେବା ଦରକାର।
ନାଇଁ, ଭାବି ଚିନ୍ତିକି ଦେବା ଦରକାର କି ନାଇଁ?
ଯିଏ ସୁଖର ଭାବି ଚିନ୍ତିକି ଦେବା ଦରକାର, ଯିଏ ସୁଖର ଦୁଃଖର ସାଥୀ ହେଇକି ଆମ ସାଙ୍ଗରେ ସବୁଦିନ ପାଇଁ ରହିବ ତାକୁ ଭୋଟ ଦେବା ଦରକାର। ଆଉ ଯେଉଁମାନେ 500 1000 ଦେଇକି ଭୋଟ ନେଉଛନ୍ତି ସେମାନେ ଟୋଟାଲ ନୁହନ୍ତି। 5 ବର୍ଷରେ ଥରେ ଇଲେକ୍ସନ୍ ସମୟ ହେଲେ ଆସିକି ଦେଖାଦେବେ, ତାପରେ ଆଉ ଦେଖା ନାହିଁ।
ନାଇଁ, ଆପଣମାନେ ଭାସି ଯାଉଛନ୍ତି କି?
ରାତ ଗଇ ତ ବାତ ଗଇ। ନା ନା, ଭାସିବାର ତ ଆମର ନାହିଁ। ମୂଲିଆ ମଜୁରିଆ ଲୋକ ଅଛନ୍ତି, ବସ୍ତି ଲୋକ, ବସ୍ତି ମାନେ ସେମାନେ ଭାବନ୍ତି ଯେ ଆଙ୍କୁ 500 1000 ଦେଲେ ଆମକୁ ଭୋଟଟା ଦେଇଦେବେ।
ମାନେ ଅଶିକ୍ଷିତ ଲୋକଙ୍କୁ ବେଶୀ ଟାର୍ଗେଟ କରୁଛନ୍ତି କି?
ସେମାନଙ୍କର ଟାର୍ଗେଟ ଅଶିକ୍ଷିତ ଲୋକଙ୍କୁ।
ଆଚ୍ଛା,
ସମସ୍ତେ ତ ସମାନ ନଥାନ୍ତି।
ବହୁତ ଲୋକ ଅଛନ୍ତି, ଯୁବପିଢ଼ି ଅଛନ୍ତି, ଯେଉଁମାନେ ଶିକ୍ଷିତ, ଯେଉଁମାନେ ଜାଣିଛନ୍ତି ଭୋଟର ଅର୍ଥ କ'ଣ, ମୂଲ୍ୟ କ'ଣ। 5 ବର୍ଷ ଭିତରେ ଆମ ଓଡ଼ିଶା ନୁହଁ, ସାରା ଭାରତ ବର୍ଷରେ ଦେଖିଲେ ପରିବର୍ତ୍ତନ ଅଛି। ବର୍ତ୍ତମାନ ସରକାର ପରିବର୍ତ୍ତନ ଦରକାର।
ଆଚ୍ଛା
ନବୀନ ସରକାର ଭଲ, ମୋଦି ସରକାର ବି ଭଲ, କିନ୍ତୁ ଏମାନେ ସାଇଡ଼୍ରେ ଯେଉଁମାନେ ଅଛନ୍ତି ସେମାନେ ମାରଣ ନୀତି କରିକି ଖାଇଯାଉଛନ୍ତି, ସେମାନେ ବେଇମାନ କରୁଛନ୍ତି। ନେତା ଭଲ, ନବୀନ ବାବୁକୁ ଆଜି ପର୍ଯ୍ୟନ୍ତ କେହି କହୁନାହାନ୍ତି ଖରାପ ବୋଲି, କି ମୋଦି ସରକାରକୁ, ମୋଦି ସରକାରଙ୍କୁ ବି ଗ୍ୟାରେଣ୍ଟି ଅଛି। କିନ୍ତୁ ଲୋକମାନଙ୍କୁ ଯେଉଁ ଡାଇଭର୍ଟ କରୁଛନ୍ତି, 500 1000 ଦେଇକି ଯେଉଁମାନଙ୍କର ମାନେ ସମୟଟାକୁ ନଷ୍ଟ କରୁଛନ୍ତି, 5 ବର୍ଷ ଭିତରେ ତାଙ୍କର କିଛି ହେବାର ନାହିଁ। ସେଇ 500 ଟଙ୍କାର ଅର୍ଥଟା ସେମାନେ ବୁଝିଲେନି, ସେ ଗୋଟେ ଦିନ ପାଇଁ ଖର୍ଚ୍ଚ କରିଦେଲେ, କିନ୍ତୁ 5 ବର୍ଷ ପାଇଁ ଅନ୍ଧକାର ଭିତରେ ରହିଗଲେ। ଆଜି ପର୍ଯ୍ୟନ୍ତ ଭୁବନେଶ୍ୱର ଭିତରେ ସବୁ ବସ୍ତିକି ପାଣି ଗଲାଣି, କିନ୍ତୁ ଆମର ପାଣିର ସୁବିଧା ନାହିଁ। ପଟା ସୁବିଧା ଗଭର୍ଣ୍ଣମେଣ୍ଟ କଲା, ଇଏ ଭଗବତ ମଠ ବରମୁଣ୍ଡା, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସୁବିଧାର ମାନେ ଏଠି ଆକଳନ ବି ହୋଇନାହିଁ। ବର୍ତ୍ତମାନ ଡ୍ରେନ୍ ଖୋଲା ଯାଇଥିଲା, ଡ୍ରେନ୍ ପୋତି ଦିଆଗଲା। 24 ଘଣ୍ଟିଆ ପାଣି ହେବା ପାଇଁ ଡ୍ରେନ୍ ଖୋଲା ଯାଇଥିଲା, କିନ୍ତୁ ପୋତି ଦିଆଗଲା। କ'ଣ ପାଇଁ ବୋଲି ଆମେ ଜାଣିନୁ। ଯିଏ ଯେଉଁ ଠିକା ସଂସ୍ଥା ନେଇଥିଲା ସେମାନେ ଆସିକି ପୁଣି ବନ୍ଦ କରିଦେଲେ, କ'ଣ ପାଇଁ ହେଲା ବୋଲି ଆମେ କହିପାରିବୁ ନାହିଁ। ତଥାପି ଆମେ ଚେଷ୍ଟା କରୁଛୁ ଯେ ଠିକ୍ କାମ କରୁଛୁ। ଯେଉଁ ଗରିବ ଗୁରୁବା ଲୋକମାନେ ଅଛନ୍ତି, ସେମାନଙ୍କର ଅର୍ଥଟାକୁ ଯେଉଁ ଭୋଟର ଟିପ ଚିହ୍ନ, ଯେଉଁ ବଟନ୍ ଦବେଇକି ଯେଉଁ ଭୋଟଟା ଦେଇଛନ୍ତି, ତାକୁ ସେମାନେ ମାନେ ଯେଉଁଟା କହନ୍ତି,
ମାନେ ଏଥର ଆପଣ ବୁଝେଇବେ?
ହଁ ନିଶ୍ଚିନ୍ତ ନିଶ୍ଚିନ୍ତ।
ଓକେ, ଏଥର ଭୋଟର ମାନେ ଟିକେ ସଚେତନ ହେଉଛନ୍ତି। କିନ୍ତୁ ଯେତେବେଳେ ଆମେ ଏଇ ବରମୁଣ୍ଡା ଭଗବତ ମଠ ସାହିକୁ ଆସିଲୁ, ଆମେ ଜଣଙ୍କ ନାଁ ଶୁଣିଲୁ ଶାନ୍ତି ମାଉସୀ। ଶାନ୍ତି ମାଉସୀ ମୋ ପାଖରେ ଅଛନ୍ତି। ଆଉ ଏ ଶାନ୍ତି ମାଉସୀ କହିବେ, ଆପଣ ମୋତେ ସତ କଥା କହିବେ ଶାନ୍ତି ମାଉସୀ, ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଆପଣ କ'ଣ ଦେଖୁଛନ୍ତି ଏଇ ବସ୍ତିର କଥା ଆପଣ କହିବେ, ଆଉ ଆପଣଙ୍କ କଥା ନେତା ବୁଝିବାକୁ ଆସୁଛନ୍ତି କି ନାହିଁ? ଆପଣଙ୍କ ସୁଖ ଦୁଃଖରେ ସାଥୀ ହେଉଛନ୍ତି?
ନା କୋଉ ନେତା କାହିଁ, କୋଉ ନେତା ଖାଲି ଆସୁଛନ୍ତି ଦୁଃଖରେ ସୁଖରେ ସାଥୀ ହେଇଯାଉଛନ୍ତି।
ଆପଣଙ୍କ ଦୁଃଖ ବୁଝୁଛନ୍ତି?
ବଡ଼ଲୋକିଆକୁ ବଡ଼ଲୋକିଆ ଚିହ୍ନା ଚିହ୍ନି, ଗରିବକୁ କେହି ଚିହ୍ନିବେନି।
ଆଜ୍ଞା, ଆପଣଙ୍କୁ କେହି ଚିହ୍ନି ପାରୁନାହାନ୍ତି?
ନା, କେହି ଚିହ୍ନିବେନି ତ। ଆଉ ଧନୀ କି ଧନୀ
କ'ଣ ପାଇଁ? ଆଚ୍ଛା, ଧନୀ କି ଧନୀ, ଗରିବ କେହି ଚିହ୍ନୁନାହାନ୍ତି, କ'ଣ ପାଇଁ?
ନା, କ'ଣ ବେଶୀ ଜାଣିଥିବେ ନେତା ହେଇଛନ୍ତି।
ନେତା ପା ହେଇଛନ୍ତି ଆପଣମାନଙ୍କ କଥା ବୁଝିବା ପାଇଁ।
ନେତାକୁ ବଡ଼ଲୋକିଆ ନେତାକୁ ନେତା, ଆଉ ଗରିବକୁ କିଏ ଚିହ୍ନିବ? ଗରିବ କେହି ନାହିଁ।
ଆଉ ଏଇ ଗରିବଙ୍କ ଦୁଃଖ ବୁଝିବା ପାଇଁ ନେତା ହେଇଛନ୍ତି ପରା।
ନେତା ହେଲେ କ'ଣ ହବ, ସେ ତାଙ୍କ ପାଇଁକି ହେଇଛନ୍ତି ନା ଆଉ ଆମ ପାଇଁ ନାହିଁ।
ଆଉ ଆପଣମାନେ ପା, ଆପଣମାନେ ଯୋଉ ଭୋଟ ଦେବେନି, ଯୋଉ ଟିପ ଚିହ୍ନ ଦେବେ,
ସେଇ ଦିନଟା ବୁଝିବେ, ଆଉ ନାହିଁ।
ସେଇ ଟିପ ଚିହ୍ନ ଦେଇକି ବା ଆପଣ ସେଇ ନେତାକୁ ବାଛିବେ। ଆପଣ ଏବେ କେମିତି ନେତାକୁ ବାଛିବେ?
କ'ଣ କରିବୁ, କେମିତି ବାଛିବୁ?
ମାନେ ମାନେ ନାଇଁ ମାଉସୀ, ଆପଣ ଇଆଡ଼େ ଅନାନ୍ତୁ, ମୋତେ କୁହନ୍ତୁ, ଆପଣ କୁହନ୍ତୁ କେମିତିଆ ନେତାକୁ ଆପଣ ବାଛିବେ ଆଉ ଆପଣଙ୍କର ଦୁଃଖ ଯିଏ ବୁଝିବ, ମୋତେ କହିଲେ କ'ଣ ସେ ନେତା ଭିତରେ ରହିବା ଦରକାର?
ଆମେ ବାଛିଲେ କ'ଣ ହବ? ଯୋଉ ସେ
ଆପଣ ଗୋଟେ ନେତାକୁ ପସନ୍ଦ କରିବେ, ଏଇ ନେତାଟା ଭଲ ନା ଏଇ ନେତାଟା ଭଲ, ଏଇ ନା ଏଇ ନେତାଟା ଭଲ, ମାନେ କ'ଣ ଦେଖିବେ ସେ ନେତା ଭିତରେ କଣ?
ମାନେ ଯୋଉ ଆମକୁ ଯିଏ ଭଲ ଦେଖିଲା ଆମେ ତାକୁ ଦେଖିପାରିବୁ, ଆମକୁ ଯିଏ ଭଲ ନ ଦେଖିଲା ଆମେ କାହିଁ ଦେଖିବୁ?
ହଁ, କିନ୍ତୁ କେହି କ'ଣ କେହି ଭଲ ଦେଖୁନାହାନ୍ତି?
ମାନେ ଯିଏ ଏବେ ଜଣେ ଅଛି ସେ ଭଲ ଦେଖିପାରୁଛି, ଆମେ ତାକୁ ଚିହ୍ନିଛୁ କି ଆମ ସୁଖରେ ଦୁଃଖରେ ଆସିକି ଛିଡ଼ା ହେଇପାରୁଛି, ଆମେ ଜାଣିପାରୁଛୁ। ଆଉ ଯଦି ଯିଏ ନ ଛିଡ଼ା ହେବ ଆମେ ତା ପାଇଁ କାହିଁ ଛିଡ଼ା ହେବୁ? କାହିଁ ଆମେ ଭୋଟ ଦେବୁ? ସେ ନବୀନ ସରକାର ଭଲ, ମୋଦି ସରକାର ଭଲ, ଏଇଗୁଡ଼ାକ ବେଇମାନି ଓ ତଳତଳିଆ ଗୁଡ଼ା।
କିନ୍ତୁ ତ ସବୁ ଏଠି ଜଣେ ଯୁବ ଭୋଟର ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। କିନ୍ତୁ ଆପଣ କୁହନ୍ତୁ, ଆଗକୁ ଟିକେ ଆସନ୍ତୁ, ଆପଣ କୁହନ୍ତୁ, ଏ ଯେଉଁ ଅଞ୍ଚଳର କଥା ଦେଖୁଛନ୍ତି, ଆମେ ମଧ୍ୟ ସବୁ ପ୍ରତିକ୍ରିୟା ନେଉଥିଲୁ, ସେମାନେ କହୁଛନ୍ତି ଡ୍ରେନ୍ କାମ ହେଇନି, ବହୁତ କାମ ବାକି ମଧ୍ୟ ରହିଛି, ଆଉ ଏଇ ନିର୍ବାଚନ ଟାଇମ୍ରେ ସମସ୍ତେ ଆସୁଛନ୍ତି। କିନ୍ତୁ ମୋତେ ଗୋଟେ କଥା ଭାଇ କୁହନ୍ତୁ, ଆପଣ ଆଉ ଜଣେ ଯୁବ ଭୋଟର ହିସାବରେ, ଆପଣ ଏ ଯେଉଁ ଭୋଟ ସମୟରେ ଯେଉଁ ଆସୁଛନ୍ତି ନେତାମାନେ, ଏ ଟଙ୍କା ଦେଇକି ଭୋଟ କିଣା ବିକା ଚାଲିଛି କି? ଆପଣ ସତ କଥା କହିବେ।
ହଁ, ଇଲେକ୍ସନ୍ ଟାଇମ୍ରେ ପଇସା ଦେଇକିରି ଭୋଟ ନେଇଯାଉଛନ୍ତି, କିନ୍ତୁ ଅସୁବିଧାରେ ପଡ଼ିଲା ବେଳେ କେହି ସାହାଯ୍ୟ କରିନାହାନ୍ତି।
ଯୁବ
ଏ ଦେଖନ୍ତୁ, ଆମର ଏଇ ପାଇପ୍ ଖୋଳା ହେଇଥିଲା।
500 ଟଙ୍କାରେ କ'ଣ ଏମିତି ସବୁ ଭୋଟର ବିକ୍ରି ହେଇଯାଉଛନ୍ତି?
ଶୁଣନ୍ତୁ ଶୁଣନ୍ତୁ ମ୍ୟାଡ଼ାମ୍, ଆମେ ହେଉଛୁ ଗରିବ ଲୋକ। ଆମେ କ'ଣ, ଆମେ ମଜୁରୀ ଲେବର କାମ କରିବା ଲୋକ। ଆମକୁ ଯଦି ଖଟି ଖାଇବା ଲୋକ, ଆମକୁ ଯଦି 500 ଟଙ୍କାର ଆମ ହେଉଛି ବହୁତ ବଡ଼। କିନ୍ତୁ ଗୋଟେ ଦିନ ପାଇଁ ଆମକୁ ଯଦି ଦେଇଦେଲେ, ଆମ ଲାଲଚା ବଢ଼େଇକି ଆମକୁ ଆଶା ଦେଇଦେବେ ଯେ ଆମେ ଏଇଆ କରିଦେବୁ, ସେଇଆ କରିଦେବୁ, ତାପରେ କରିବେନି ଆମର।
ଆଚ୍ଛା, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି ଏଇଠି, ଜାଣିଛନ୍ତି, ଆପଣ ଗାଡ଼ି ଚଲାଉଥିବେ, ପେଟ୍ରୋଲ ପକାଉଥିବେ ଗାଡ଼ିରେ, ପେଟ୍ରୋଲ ଏବେ କେତେ ଅଛି କୁହନ୍ତୁ?
ହଁ, ଗାଡ଼ି ଚଲାଉଛି। 102 ଟଙ୍କା।
102 ଟଙ୍କା ଅଛି। ଧରନ୍ତୁ 100, ଯଦି 100 ଧରିଲେ ମାସକୁ କେତେ ପଡ଼ିଲା?
ମାସକୁ ହେଲା 3000 ଟଙ୍କା।
3000 ଟଙ୍କା ପଡ଼ିଲା। ବର୍ଷକୁ କେତେ ପଡ଼ିଲା?
ବର୍ଷକୁ ପଡ଼ିଲା ଆମର 3000ରେ 36,000।
36,000 ପଡ଼ିଲା।
ହଁ, 36,000 ଟଙ୍କା।
36,000ରୁ ଆପଣ ଜାଣିଛନ୍ତି ଗୋଟେ କଥା, ଆପଣଙ୍କ ଠାରୁ ସରକାର ନେଇଯାଉଛନ୍ତି 18,000 ଟଙ୍କା, ମାନେ ପୁରା 50% ନେଇଯାଉଛନ୍ତି।
ଆଜ୍ଞା।
ଆପଣ ପରୋକ୍ଷରେ 50,000 ଟଙ୍କା, ମାନେ ଆପଣ 50% ଦେଇଦେଉଛନ୍ତି, ମାନେ 18,000 ଟଙ୍କା ଆପଣଙ୍କଠାରୁ ସରକାର ନେଇଯାଉଛନ୍ତି। ଆପଣ ଜାଣିଛନ୍ତି ଏ କଥା?
ନା, ଏଇ ଜିନିଷ ଆମେ ଗରିବ ଲୋକ ଆଜ୍ଞା, ଆମେ କ'ଣ ଏତେ ଜିନିଷ ଜାଣିଛୁ ଆଜ୍ଞା।
କିନ୍ତୁ ପରୋକ୍ଷରେ ନେଇଯାଉଛନ୍ତି। କିନ୍ତୁ ଆପଣ ଟଙ୍କା 500 ପାଇଁ ଆମେ ଯୋଉ ଦେଖୁଛେ ବିକ୍ରି ହେଇଯାଉଛି, ଯାହା ଆପଣଙ୍କର କହିବା କଥା, ପଇସା ଦଉଛୁ ଆଉ ଭୋଟ ବିକ୍ରି ହେଇଯାଉଛି ଆପଣ କହିବା କଥା।
ହୁଁ ହୁଁ
କିନ୍ତୁ ଆପଣ ଏକଥା ଜାଣିଛନ୍ତି, ଆପଣ ଯୋଉ ସାର୍ଟ ପିନ୍ଧିଛନ୍ତି, ପ୍ୟାଣ୍ଟ ପିନ୍ଧିଛନ୍ତି, ଚପଲ ପିନ୍ଧିଛନ୍ତି, ସବୁଥିରେ ଆପଣ ଟ୍ୟାକ୍ସ ଦଉଛନ୍ତି, ଜାଣିଛନ୍ତି ଆପଣ?
ଆଜ୍ଞା। ନା, ଏସବୁ ଜିନିଷ ଆମେ ତ ଗରିବ ଲୋକ, ଆମେ ତ ପଢ଼ା ଲେଖା ଲୋକ ନୁହଁ ଆଜ୍ଞା ଆମେ।
ଖାଇବା ଜିନିଷଠାରୁ ଆରମ୍ଭ କରି ଆପଣ ପିନ୍ଧିବା ଜିନିଷ ପର୍ଯ୍ୟନ୍ତ ସବୁଥିରେ ଆପଣ ଟ୍ୟାକ୍ସ ଦଉଛନ୍ତି, ସେଥିରେ ହଜାର ହଜାର ଟଙ୍କା ଗଣୁଛନ୍ତି। କିନ୍ତୁ ଆପଣ ଏପଟେ ଦଉଛନ୍ତି 500 ଟଙ୍କାରେ, ଏପଟେ ଭୋଟ ବିକ୍ରି ହେଇଯାଉଛି। ସତ କି ନାହିଁ?
ଆଜ୍ଞା ହଁ, ସତ ଏ ଜିନିଷ।
ଏକଥା ଜାଣିଲା ପରେ ଆପଣ ସାଙ୍ଗସାଥିମାନଙ୍କୁ ବୁଝେଇବେ ନା ବୁଝେଇବେ?
ହଁ, ନିଶ୍ଚିନ୍ତ ଭାବରେ ଆମେ ବୁଝିବାକୁ ବାଧ୍ୟ ହେବୁ।
ଆଉ ଜଣେ ମାଉସୀ ଅଛନ୍ତି, ସେ ବ୍ୟାଗ୍ ଧରିଛନ୍ତି, ଏ ବ୍ୟାଗ୍ ଧରିକି ଛିଡ଼ା ହେଇଛନ୍ତି। କ'ଣ ତାଙ୍କୁ ମାନେ ହେଇଛି ତାଙ୍କୁ ପଚାରେ। ମାଉସୀ, କ'ଣ ହେଇଛି? ବ୍ୟାଗ୍ଟା ଧରିକି ସେତେବେଳୁ ଛିଡ଼ା ହେଲେଣି?
କାମକୁ ଯାଇଥିଲି।
କାମକୁ ଯାଉଛନ୍ତି, ଏଠି କାମ କରୁଛନ୍ତି?
ହଁ, ହୋଟେଲରେ କାମ।
ସକାଳୁ ଗଲେଣି?
ହଁ, 9ଟାରେ, 9ଟା, 9:30ରେ ଗଲି।
କେତେବେଳେ ଯାଇଥିଲେ? ସକାଳ 9:30ରେ ଯାଇଥିଲେ, କେତେବେଳେ ଆସିଲେ?
ହଁ, ଏବେ 6ଟାରୁ ଆଇଲି।
ମାନେ 9:30 ଯାଉଛନ୍ତି, 6ଟାରେ ଅଛନ୍ତି। ଘରେ ଆଉ କିଏ କିଏ ଅଛନ୍ତି?
ଘରେ ଆଉ କିଏ ନାହିଁ ମୋର, ଏକା।
ଏକା ଅଛନ୍ତି ଆପଣ, ଆଉ କେହି ନାହାନ୍ତି?
ହଁ, ନାଇଁ।
ଏଠି ଏକୁଟିଆ ରହୁଛନ୍ତି?
ହଁ।
ଆପଣଙ୍କୁ ସବୁ ସରକାରଙ୍କର ସୁବିଧା ମିଳୁଛି?
କିଛି ମିଳୁନି ମୋତେ, ଚାଉଳ ନାହିଁ କି ଭତ୍ତା ନାହିଁ କି କିଛି ନା, ନାଇଁ।
ଚାଉଳ ମିଳୁନି, କିଛି ମିଳୁନି? ଓହୋ, ଆପଣଙ୍କୁ ତାହେଲେ ଭତ୍ତା ଏପର୍ଯ୍ୟନ୍ତ କାହାକୁ କହିଛନ୍ତି ନା କହିନାହାନ୍ତି?
ହଁ, ରାଲି କରି ଯାଇଥିଲୁ, ଦୁଇଥର କହିଛି।
କହିଛନ୍ତି?
ହଁ।
କିଏ କରିଦେବେ ବୋଲି କହିଲେ?
ହଁ।
କହିଛନ୍ତି କରିଦେବେ ବୋଲି? କେବେ କରିଦେବେ ବୋଲି କହୁଛନ୍ତି?
କେଉଁ ଦିନ କରିଦେଉଛନ୍ତି ଆଉ ସେଇଟା ମୁଁ କହିପାରିବି କି ଦିଦି?
କିନ୍ତୁ ଆମେ ମାଉସୀ ଏକା ଅଛନ୍ତି, ତାଙ୍କ ଘରେ କେହି ନାହାନ୍ତି, ତାଙ୍କୁ ସରକାରୀ ସୁବିଧା ଏପର୍ଯ୍ୟନ୍ତ ମିଳିନାହିଁ ଯାହା କହୁଛନ୍ତି। କିନ୍ତୁ ଆପଣ କେମିତି ଚଳୁଛନ୍ତି ତାହେଲେ ମାଉସୀ?
ମୁଁ କାମ କରିକି ଚଳୁଛି ଆଉ।
କାମ କରୁଛନ୍ତି, ଚଳୁଛନ୍ତି, ସେଇଥିରେ ନିଜେ ଖାଉଛନ୍ତି, ସବୁ କରୁଛନ୍ତି, କିନ୍ତୁ ଆପଣଙ୍କ କଥା କେହି ବୁଝୁନାହାନ୍ତି।
ହଁ। ହଁ, ବୁଝୁନାହାନ୍ତି।
ଆପଣ କେତେ ଥର କହିଲେଣି?
ମୁଁ ହେଲାଣି 3-4 ଥର କହିଲିଣି।
ଆଚ୍ଛା, ଆପଣ ତ ମାଉସୀ ଭୋଟ ଦଉଥିବେ?
ଭୋଟ ଦେଉନି ଏବେ ମୁଁ ଭୋଟ।
ଭୋଟ ଦଉନାହାନ୍ତି ଆଉ?
ନାଇଁ।
ରାଗିକି ଦଉନାହାନ୍ତି?
ହଁ, ରାଗିକି ଦେଉନି।
ମାନେ ଆଉ ମାନେ ଏ ନେତାମାନଙ୍କ ପ୍ରତି ମନ ଛାଡ଼ିଗଲାଣି?
ହୁଁ।
ଓଡ଼ିଶାର ଚିତ୍ର ଯଦି ଦେଖିବେ, କିନ୍ତୁ କ'ଣ ସବୁଠି ଏଇ ସ୍ଥିତି, ଟଙ୍କା ଦେଇକି ଏମିତି ଭୋଟ କାରବାର ହେଉଛି?
ନିଶ୍ଚିତ ନବୀନ ସରକାର କେବଳ 25 ବର୍ଷ ଶାସନ ଚାଲିଛି କେବଳ ଟଙ୍କା ମଦ ମାଂସରେ। ଆଜିର ନିର୍ବାଚନ କେବଳ ଟଙ୍କା ମଦ ମାଂସର ନିର୍ବାଚନ ଚାଲିଛି। ଗଣତନ୍ତ୍ର ଆଜି ବିପର୍ଯ୍ୟସ୍ତ। ଲୋକମାନେ ଆଜି ସ୍ୱାଧୀନ ଭାବରେ ମତବ୍ୟକ୍ତ କରିବାର ଅଧିକାର ପାଉନାହାନ୍ତି। ଏଠି ଟଙ୍କା ମଦ ମାଂସ ଯାହା ପାଖରେ ଅଧିକା ଦେବାର ଶକ୍ତି ରହିଛି, ଅର୍ଥବଳ ବାହୁବଳ ଯାହା ପାଖରେ ରହିଛି, ସେମାନେ ନିର୍ବାଚିତ ହେଇକି ଯାଉଛନ୍ତି। ଏଠି ଯେଉଁମାନଙ୍କର ଭଲ ଚିନ୍ତାଧାରା ରହିଛି, ଗଠନମୂଳକ ଚିନ୍ତାଧାରା ରହିଛି, ସମାଜରେ ଭଲ ବ୍ୟକ୍ତି ରହିଛନ୍ତି, ମହାନ ବ୍ୟକ୍ତିତ୍ୱ ରହିଛନ୍ତି, ସେମାନେ ଏହି କଳୁଷିତ ରାଜନୀତି ଭିତରକୁ, ଯାହା ପାଖରେ ଟଙ୍କା ନାହିଁ, ମଦ ଦେବା ପାଇଁ ପଇସା ନାହିଁ, ସେମାନେ ରାଜନୀତି ଭିତରକୁ ପଶି ପାରୁନାହାନ୍ତି। ତେଣୁ ଏଠି ଆମେ ସରକାରଙ୍କୁ, ସାରା ସାଧାରଣ ଜନତାଙ୍କୁ ଆମେ ସଚେତନ କରାଉଛୁ।
ସରକାର କହୁଛନ୍ତି ତ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଦେଖାଉଛନ୍ତି ଏବଂ କୌଣସି ଟଙ୍କା କାରବାର ଏଠି ହଉନି। ଆପଣ କାହିଁ କହୁଛନ୍ତି କି ଟଙ୍କା କାରବାର ହଉଛି ବୋଲି?
ବିନା ଟଙ୍କାରେ ଏଠି ପତ୍ର ବି ହଲୁନି। ଇଲେକ୍ସନ୍ ଆସିଲା ମାନେ 2 ଦିନ 3 ଦିନ ଥିବ, ପ୍ରତ୍ୟେକ ଗାଁରେ ଟଙ୍କା ମଦ ମାଂସର ବନ୍ୟା ଚାଲୁଛି। ବିନା ଟଙ୍କାରେ କୌଣସି ଲୋକ ଭୋଟ ଦେଉନାହାନ୍ତି।
କିନ୍ତୁ ଏଠି ଆଉ ଜଣେ ମଉସା ବସିଛନ୍ତି ଚେୟାର। ମଉସା ନମସ୍କାର, କେମିତି ଅଛନ୍ତି ମଉସା?
ହଁ, ଅଛି ବୁଢ଼ା ଲୋକ, କ'ଣ କରିବି, 60 65 ବର୍ଷ ହେଲା।
65 ହେଇଗଲାଣି।
ଆଜ୍ଞା।
ଏଇଠି କେତେ ଦିନ ହେଲା ରହିଲେଣି ଆପଣ?
ମୁଁ ରହିଲିଣି ସାର୍ 24 ବର୍ଷ ହେଲା।
24 ବର୍ଷ ହେଲା ଏଠି ରହିଲେଣି ଆପଣ?
ଆଜ୍ଞା।
ଆପଣଙ୍କର ଫ୍ୟାମିଲି ସମସ୍ତେ ତ ଏଇଠି ଥିବେ?
ହଁ, ଅଛନ୍ତି ପୁଅ।
ଅଛନ୍ତି। ଭୋଟ ଆପଣ ତ ଦଉଥିବେ?
ଆଜ୍ଞା।
କିନ୍ତୁ ଆପଣ ଗୋଟେ ମଉସା ସତ କଥା କହିବେ, 24 ବର୍ଷ ହେଲା ଏଠି ରହିଲେଣି, ଭୋଟ ମଧ୍ୟ ଦେଲେଣି, କିନ୍ତୁ ଭୋଟ ସମୟରେ ନେତାମାନେ ଆସନ୍ତି ଆଉ ନେତାମାନେ କ'ଣ ପଇସା ଦେଇକି ଆପଣଙ୍କୁ କୁହନ୍ତି କି ଏ ଚିହ୍ନରେ ଭୋଟ ଦିଅ, ଏ ଚିହ୍ନରେ ଭୋଟ ଦିଅ, ଏମିତି କୁହନ୍ତି କି? ସତ କଥା କହିବେ ଆପଣ।
ହଁ, କହନ୍ତି ଆଜ୍ଞା, କହନ୍ତି ଏଥିରେ ଦେବ ଭୋଟ, ସେଥିରେ ଭୋଟ, ସବୁ ପାର୍ଟି ଆସିକି କହିବେ। ଆମେ ଦେଖୁ ଯେଉଁଟା ଆମର କାର୍ଯ୍ୟ କାମ କାର୍ଯ୍ୟ କରିବ ସେମାନଙ୍କୁ ଦିଅ ଆଉ। ଆଜ୍ଞା।
କିନ୍ତୁ ଆମ ଭୋଟ କେତେ ମୂଲ୍ୟବାନ ଆପଣ କୁହନ୍ତୁ, ସତ କହିବେ। ଆମ ଇଏ ଖଣ୍ଡେ ଭୋଟର ମୂଲ୍ୟ କେତେ ମୂଲ୍ୟବାନ?
ଭୋଟର ମୂଲ୍ୟ, ଭୋଟର ମୂଲ୍ୟ କଳନା କରିହେବନି ଆଜ୍ଞା।
କିନ୍ତୁ ଆମେ ବୁଝିପାରୁଛେ, ଆମେ ଭୋଟର ହିସାବରେ ଆମେ ବୁଝିପାରୁଛେ ସେ କଥା?
ନାଇଁ, ବୁଝିପାରୁନାହାନ୍ତି ଆଜ୍ଞା।
ବୁଝିପାରୁନେ। କ'ଣ ପାଇଁ ବୁଝିପାରୁନେ ଆମେ?
ବୁଝିପାରୁନି କ'ଣ ସାର୍, ଜିନିଷ କ'ଣ ଆପଣ ପାଖେ ମୁଁ ରହିଲି, ଆପଣ ଉପରେ ରହିଲେ, ତାପରେ ଯେଉଁ ରହିଲେ ତଳ ନେତା ସବୁ ଖାଇଗଲେ। ହଁ, ଏଇଟା କରେ, ସେଇଟା କରେ, ସେଇଟା କରେ, ସେଇଟା ନା ଭୋଟର ଯିଏ ପାଇବା କଥା ସିଏ ପାଇବ। ଏଇ ଯେଉଁ ନେତା ସବୁ ଏପଟ ସେପଟ କରିଦେଉଛନ୍ତି।
ନେତା ଏପଟ ସେପଟ କରିଦେଉଛନ୍ତି ବୋଲି ଆପଣ କହୁଛନ୍ତି, କିନ୍ତୁ ଆମେ ଏ ଟଙ୍କା ଦେଇକି ଭୋଟ ଦଉଛେ କି ନାହିଁ? ମତେ ସତ କଥା କୁହନ୍ତୁ।
ଟଙ୍କା ଦେଇକି ଭୋଟ ଆମେ ପାଉନେ।
ମାନେ 500 ଟଙ୍କାରେ କେମିତି ବିକ୍ରି ହେଇଯାଉଛି କି ନାହିଁ? ସତ କୁହନ୍ତୁ, 500 1000 ଟଙ୍କା ବିକ୍ରି ହେଇଯାଉଛି।
ହଁ, ହେଇ ଯେଉଁ 500 1000 ବିକ୍ରି ହେଉଛି କେମିତି? ଏଇ ଯେଉଁ ନେତା ସବୁ 500 1000 ଟଙ୍କାରେ ବିକ୍ରି କରିକି ଭୋଟ ନେଇଯାଉଛନ୍ତି।
କିନ୍ତୁ ଆପଣ ଜାଣିଛନ୍ତି ମଉସା, ମୁଁ ଆପଣଙ୍କୁ କହିବି, ଇଏ ଯେଉଁ ଆପଣ ଲୁଙ୍ଗି ପିନ୍ଧିଛନ୍ତି, ଆପଣ ଯାହା ବି ଆପଣ ଖାଉଛନ୍ତି, ବସୁଛନ୍ତି, ଚେୟାର ଯେଉଁ କିଣିଛନ୍ତି, ସବୁ ବାବଦକୁ ଆପଣ ଟ୍ୟାକ୍ସ ଦେଉଛନ୍ତି ସରକାରଙ୍କୁ, ଜାଣିଛନ୍ତି ଆପଣ?
ହଁ ସାର୍,
ହଜାର ହଜାର ଟଙ୍କା ଦେଉଛନ୍ତି ଆପଣ।
ଚାଲିଲେ ତ ଟଙ୍କା ପଇସା ହେବ।
ମୋବାଇଲ ଆପଣ ୟୁଜ୍ କରୁଥିବେ, ବ୍ୟବହାର କରୁଛନ୍ତି କି ନାହିଁ?
ଆଜ୍ଞା।
ମୋବାଇଲ ବାବଦକୁ ବି ଆପଣ ଟ୍ୟାକ୍ସ ଦେଉଛନ୍ତି, ସବୁ ଜିନିଷରେ ଆପଣ ଟ୍ୟାକ୍ସ ଦେଉଛନ୍ତି।
ହଁ, ସବୁଥିରେ ଆଜ୍ଞା।
କିନ୍ତୁ ଆପଣ 500 ଟଙ୍କା ପାଇଁ ଗୋଟେ 5 ବର୍ଷର ଗୋଟେ ନେତା ଯିଏ ଆପଣଙ୍କ ଅଞ୍ଚଳର ବିକାଶ କରିବ ତାକୁ ବାଛୁଛନ୍ତି, କିନ୍ତୁ 500 ଟଙ୍କାରେ କ'ଣ ଆମେ ବିକ୍ରି ହେଇଯିବା?
500 ଟଙ୍କାରେ ସାର୍ ବିକ୍ରି ହେବା କଥା ନୁହଁ। ଭୋଟ ମୂଲ୍ୟ ଅମୂଲ୍ୟ ହେଲେ ଆମେ ଲୋକଙ୍କୁ ସାର୍ 500 ଟଙ୍କାରେ ଭୁଲି ଯାଉଛୁ।
ଆମେ ମଧ୍ୟ ଆଉ କିଛି ଲୋକଙ୍କୁ ପଚାରିବା, ଆଉ କିଛି ଭୋଟରଙ୍କୁ ପଚାରିବା ସେମାନେ କ'ଣ କହୁଛନ୍ତି। ଆପଣ ସତ କଥା କହିବେ, ଇଏ ଯେଉଁ ଭୋଟ ଦେଉଛନ୍ତି ଆପଣ, ଆପଣଙ୍କୁ ସେଥିପାଇଁ ଟଙ୍କା ମିଳୁଛି କି?
ପଇସା ତ ମିଳୁଛି ସେମିତି କହିଲେ।
ଆଚ୍ଛା, ଟଙ୍କା ଦେଇକି ଭୋଟ ସବୁ କରୁଛନ୍ତି?
ଭୋଟ ଦେବା ବାଧ୍ୟ, ପଇସା ସମୟ ଯଦି ନେବେ ଆମେ କାହିଁ ନ ନେବୁ?
ଆଚ୍ଛା, ମାନେ ଟଙ୍କା ଦେଇକି ଆପଣ ସବୁ ନେତାମାନେ କହୁଛନ୍ତି ଭୋଟ ନେଇଯାଉଛନ୍ତି, ମାନେ ଆପଣ ମାନେ ଭଲ ପ୍ରାର୍ଥୀକୁ ଦେଖିକି ଦଉନାହାନ୍ତି?
ହଁ, ଭୋଟ ନେଇଯାଉଛନ୍ତି। ଭଲ ପ୍ରାର୍ଥୀ ଏଠି କିଏ ଅଛି କି? କେଉଁ ବିଜେପିରେ ଅଛି ନା ବିଜେଡ଼ିରେ ଅଛି ନା କଂଗ୍ରେସରେ ଅଛି? କିଏ ନାହାନ୍ତି ଏଠି।
କେହି ନାହାନ୍ତି ଏଠି ଭଲ? ତ ଆପଣଙ୍କ ଦୁଃଖ କଥା କେହି ବୁଝୁନାହାନ୍ତି?
ନାଇଁ, ଦୁଃଖ କିଏ ବୁଝୁନାହାନ୍ତି।
ଆପଣ କାହିଁକି ଏମିତି ଭାବୁଛନ୍ତି?
କାହିଁ ମାନେ ଏତେ ବର୍ଷ ହେଲାଣି, 7 8, ମୁଁ 2 ବର୍ଷ ହେଲାଣି ଭୋଟ ଦେଲିନି। ଆମେ ଗୋଟେ ଜିନିଷ କ୍ଲବ୍ ଘର ଚାହୁଁଛୁ, କ୍ଲବ୍ ଘର କରୁନାହାନ୍ତି। ଗୋଟେ ଡ୍ରେନ୍ଟା ଗୋଟେ ଭଲ, ତାକୁ ଏବେ ଚାଲିଥିଲା କାମ ଚାଲିଥିଲା।
ଆଚ୍ଛା, କୋଉ ଏରିଆ କୁହନ୍ତୁ।
ହଁ, ଏରିଆ ଯେଉଁ ଭଗବତ ମଠ ବସ୍ତି ବରମୁଣ୍ଡା, ଗୋଟେ ଡ୍ରେନ୍ଟା କରିବାକୁ ଚାହୁଁଥିଲେ, ଡ୍ରେନ୍ଟା କଲେନି ଭଲରେ, ମାନେ ଖୋଳିଦେଲେ।
ଆଚ୍ଛା, ମୁଁ ନିର୍ମଳଙ୍କୁ କହିବି ଇଏ ଡ୍ରେନ୍ର ଅବସ୍ଥା ଦେଖେଇବେ କେମିତି ଏଇଟା ପୋତା ଯାଇଛି ନା?
ପୋତା ଏଇଟା 24 ଘଣ୍ଟା ପାଣି ଚାଲିଥାନ୍ତା, ତାପରେ ତାକୁ ଏବେ ବନ୍ଦ କରିଦେଲେ।
ଆଚ୍ଛା,
ତା ବନ୍ଦ କରିଦେଲେ ତ କ'ଣ ପାଇଁ ବନ୍ଦ କଲେ ସେଇଟା ଜାଣି ହେଉନି।
ଏ ଡ୍ରେନ୍ ବାବଦରେ କିଏ ଜାଣିଛନ୍ତି? ଆପଣ କିଏ ଭଲ ଭାବରେ କହିପାରିବେ?
ଆମେ କର୍ପୋରେଟରଙ୍କୁ ପଚାରିଲୁ, ସ୍ଥାନୀୟ କର୍ପୋରେଟରଙ୍କୁ, ଆଜ୍ଞା କାମ କାହିଁ ବନ୍ଦ ହେଇଛି? ନା ସେମାନଙ୍କ ପାଖରେ ୱାର୍କର ନଥିଲା, ମାନେ ରାତି ଅଧିକା ଖୋଳୁଥିଲେ, କାମ କରୁଥିଲେ। ଆମେ ପଚାରିଲୁ କର୍ପୋରେଟରଙ୍କୁ, ଆଜ୍ଞା ଏ ଗାତ ଖୋଳା ହେଇ କାହିଁ ପଡ଼ିଲା, ବର୍ତ୍ତମାନ ପାଇପ୍ କାହିଁ ପଡ଼ିଲାନି, ଆଉ ଆପଣ ବନ୍ଦ କାହିଁ କଲେ? ନା ସେମାନଙ୍କ ପାଖରେ ୱାର୍କର ନଥିଲା, ରାତି ଅଧିକା ଖୋଳୁଥିଲେ ଭୋଟ ଫୋଟ ନେବା ପାଇଁ, ସେଥିଲାଗି ସେ ବ୍ରେକ୍ କରିଛନ୍ତି। ୱାର୍କର ନାହିଁ, ଯଦି ୱାର୍କର ତାଙ୍କର ଥିଲା କାମ ବନ୍ଦ କଲେ ସେ ଜବରଦସ୍ତି ଅର୍ଡ଼ର ଦେଖି କାମ କରିଥାନ୍ତେ, ବନ୍ଦ କାହିଁ କରି ପଳେଇଲେ?
ଆପଣ କହୁଛନ୍ତି। ଆଚ୍ଛା ଭାଇ, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଲାଗିଲା ଯେବେଠୁ କୋଡ଼ କ'ଣ ଲାଗିଛି, ଯେତ କୋଡ଼ କ'ଣ ଲାଗିଛି ଗୋଟେ ପଲିଟିସିଆନ୍ ଜାଣିବ ନା ନାହିଁ?
ଆଚ୍ଛା କୁହନ୍ତୁ।
ତାପରେ 2 ଦିନ କାମ ଚାଲିଲା, ଦିନରେ ବି ଚାଲିଛି, ରାତିରେ ବି ଚାଲିଛି। ତା ପୂର୍ବରୁ ଆପଣ କୋଉଠି ଚାଲିଛି? କର୍ପୋରେଟର ଏରିଆରେ ଚାଲିଛି ତ କାମ, ସେ କେମିତି ଜାଣିନି? କର୍ପୋରେଟର ଏ ବିଷୟରେ ଜାଣିନି କେମିତି?
ଆଚ୍ଛା, ଆପଣ କ'ଣ କହୁଥିଲେ ଭାଇ?
କର୍ପୋରେଟର କେମିତି ଜାଣି ଶୋଇଥିଲା ଦିନ ଦିନ ରାତି ଯେତେବେଳେ କାମ ହେଉଥିଲା ଏଠି, ଦିନ ରାତି କାମ ହେଉଛି, ଏଠି ଖୋଳା ହେଲାଣି, କର୍ପୋରେଟର କ'ଣ ଶୋଇଥିଲା କାନରେ ଚୁଣ୍ଟା ମାଡ଼ିକି ଏଠି? ନା ତା ଏଇଟା ବଡ଼ ଡୋଜର ଆସିକି ଖୋଳି ଦେଉଛି ଏଠି ରୋଡ଼ ଉପରେ ଖୋଳି, ସେ ଜାଣିନାହାନ୍ତି କର୍ପୋରେଟର। ମାନେ ଖାଲି କୋର୍ଟ, ମାନେ କୋର୍ଟ ଅଫ୍ କଣ୍ଟ୍ରାକ୍ଟ ଲଗାଉଛନ୍ତି, ଏ ଖାଲି ସବୁ ଡହରା ମାରୁଛନ୍ତି, ଏ ତାଙ୍କରି ଦଳ ସବୁ ଯାକ ଗୋଟା ଗୋଟା।
ଆଚ୍ଛା, ମାନେ ଆପଣ କହୁଛନ୍ତି ଏସବୁ ଜାଣି ଶୁଣିକି କରାଯାଇଛି। ଆଚ୍ଛା, କିନ୍ତୁ
ଜାଣି ଶୁଣି କରିକି ଖୋଳି ଦେଉଛନ୍ତି। ସେଟା ଭଲ କାମ କରିବା ନା ଆମ ପାଇଁ 24 ଘଣ୍ଟା ପାଇଁ ଗୋଟେ କାଉନସିଲର ଚାହିଁବ ଗୋଟେ ଜିନିଷ କହିବ ଆମର, ସେ ଯାହା କାମ ହଉ ଆମରି ପାଇଁ ତ କାମଟା ହେବ। ସେ ଯଦି ପିଲାଟା ଝୁଣ୍ଟିକି ପଡ଼ିଗଲା, ମୁଣ୍ଡ ଫୁଣ୍ଡ ଫାଟିଗଲା, ସେଟା କିଏ ଦାୟୀ ହେବ? ଆମେ ଦାୟୀ ହେବୁ ନା ସେମାନେ ଦାୟୀ ହେବ? ଭଲରେ କାମ କରିଦେଲେନି, ପୋତି ଦେଇଥାନ୍ତେ ଟୋଟାଲେ।
ଆପଣମାନେ ତ କହିଥାନ୍ତେ ନା
ଆମେ ସେଇ କଥା କହିଲାଠୁ ସେ ଆମେ ଲାଭ କ'ଣ କହିକି? ଏରା କହିକି ଲାଭ ନାହିଁ। ଏମାନେ ପରା କୋଡ୍ ଅଫ୍ କଣ୍ଡକ୍ଟ ଦେଖାଉଛନ୍ତି ବସିକି।
ଏଠି ଝଗଡ଼ା। ଭାଇମାନେ, ଆପଣମାନେ ଝଗଡ଼ା କାହିଁ ଲାଗୁଛନ୍ତି? ଆଚ୍ଛା, ଆପଣମାନେ ତ ସମସ୍ୟା କଥା କହିଲେ, ଝଗଡ଼ା କାହିଁ ଲାଗୁଛନ୍ତି ଆପଣ?
ଏଠି ଦୁଇଟା କାମ ଚାଲିଛି। ଏଇଟା ଗୋଟେ କାମ ରୋଡ଼ କାମ ଚାଲିଛି, ସେଟା ଉପର ପଟରେ ଗୋଟେ ମହିଳା ସମିତି କମିଟି ଘର ଚାଲିଛି କାମ। ଯଦି ଏଇଟା କୋଉଟା କମିଟି ଲାଗି ଏଇଟା ବନ୍ଦ ହେଇଗଲା କାମଟା, ସେଇ କାମଟା କାହିଁ ବନ୍ଦ ହେଇପାରୁନି? ସେଇ କଥା କହିବାରୁ ଯୁକ୍ତି ଲାଗିଛନ୍ତି।
କହିବି ସେ ଟିକେ ଦେଖେଇବେ ଏ ଡ୍ରେନ୍ର ଅବସ୍ଥା। ଏଠି ଆମମାନେ ବି ଯିବା ଟିକେ କଷ୍ଟ ହେଇଯାଉଛି। ଏଠି ଦେଖନ୍ତୁ, ଏଠି ଯିବା ସତରେ କଷ୍ଟ, ଛୋଟ ଛୁଆମାନେ କେମିତି ଯିବେ ଏଠି? ଯଦି ଆମେମାନେ ଜମ୍ପ କଲା ବେଳକୁ କଷ୍ଟ ହେଇଯାଉଛି, ତ ଏଠି ଯେଉଁମାନେ ଛୋଟ ଛୋଟ ଛୁଆ ସେମାନେ କେମିତି ଯିବେ? ସେମାନେ ରାତି ଅଧରେ ଆସୁଥିବେ, ହଠାତ୍ ଖେଳୁଥିବେ, ଏ ଦାଣ୍ଡରେ ଖେଳୁଥିବେ, ତ ସେମାନେ ଯଦି କେମିତି ଯିବେ? ଯଦି ପଡ଼ିଯିବେ, ଏଠି କେତେ ଅବସ୍ଥା କହିଲେ ସାଂଘାତିକ ଅବସ୍ଥା।
ଆମେ ପଚାରିଲୁ କର୍ପୋରେଟରଙ୍କୁ, ଆଜ୍ଞା ପାଇପ୍ ତ ପଡ଼ିବାର ଥିଲା, କ'ଣ ପାଇପ୍ ପଳେଇଲା, ବାଲି ପୋତା ହେଇଛି। ରାମଚନ୍ଦ୍ର ରଣସିଂହ 50 ନମ୍ବର ୱାର୍ଡ଼ର, ନା ବିନା ୱାର୍କରରେ ଖୋଳା ହେଉଥିଲା, ତାଙ୍କର ସେ କ'ଣ ଜାଣିଥିବେ ଆମର। ତାପରେ ଆମେ ଦେଖିଲୁ ଯଦିଓ ପୋତାପୋତି ହେଲା, ତୁମେ କମ୍ପ୍ଲିଟ୍ କରି ପୋତିଥାନ୍ତ, ଆମେ ଯିବା ଆସିବା ସୁବିଧା କରିଥାନ୍ତ। ତୁମେ ଗାତ ଖୋଳି ପକେଇ ଦେଇଛ, ଯିଏ ଆଉଛି ରାତିରେ କଚରା ପଡ଼ୁଛି, କାଲି ମେଡ଼ିକାଲ ଯିବ ଦୌଡ଼ିକି, ଇଏ କ'ଣ ଆମକୁ ଭଲ କରିବେ? ରାତିରେ ଯାଇପାରୁନୁ ଆଜ୍ଞା।
ଆଜ୍ଞା,
କ'ଣ ଅସୁବିଧା ଆପଣଙ୍କର?
ଆପଣ ଖଟି ଖାଉଛୁ, କାମପତ୍ର କିଛି ମିଳୁନି।
ଆଜ୍ଞା,
ତାପରେ ଭତ୍ତା ପଇସା ଆମେ 61 ବର୍ଷ ହେଲାଣି, ଆଉ କେତେ ଜୀବନରେ କେତେ ବଢ଼ିବୁ, ଆଉ କେତେ ଖଟି ପାରିବୁ? ଭତ୍ତା ପଇସା ତ କାହିଁକି ଦିଆଯାଉନି କି କିଛି ନାହିଁ କି ଭତ୍ତା ବଢ଼ୁନାହିଁ କାହିଁକି? ଏ ମଦ ମାଂସରେ ସବୁ ଏତା କରୁଛନ୍ତି, କାହାକୁ କିଛି ଦିଆଯାଉନି। କାମରେ ଆଜିକି ଦିନେ ଗଲେ ଦିନେ ମିଳୁନି।
ଖାଇବାକୁ ହେଲେ ଅବସ୍ଥା ହେଉଛୁ ଆଜ୍ଞା।
ମାନେ ମଦ ମାଂସରେ ସବୁ ନେତାମାନେ ଭସେଇ ଦଉଛନ୍ତି,
ଭସେଇ ଦଉଛନ୍ତି। ଆଜି ହଁ କରିଦେଉଛନ୍ତି, କାଲି କିଛି ନାହିଁ କୁହାଯାଉନି।
କିନ୍ତୁ ଆପଣମାନେ କାହିଁକି ତାଙ୍କ କଥାରେ ଭାସି ଯାଉଛନ୍ତି? ଯଦି ଆପଣ କହୁଛନ୍ତି ଭସେଇ ଦଉଛନ୍ତି?
ଆଜ୍ଞା, କହୁଛନ୍ତି ଭଲ କହୁଛନ୍ତି, ସେତେବେଳକୁ ସେଇ 5 ମିନିଟ୍ ପାଇଁ କହିଦେଉଛନ୍ତି, ସେ ଯେଉଁଟା ସେଇଟା ପରିବର୍ତ୍ତନ ହେଇଯାଉଛି।
ଆପଣ ବିଶ୍ୱାସ କରିଦେଉଛନ୍ତି?
ବିଶ୍ୱାସ କରିଯାଉଛୁ।
ଆପଣମାନେ ଭାବୁଛନ୍ତି କି ଏଇ ନେତା ଠିକ, ସେ ନେତା ଠିକ?
ଏ ନେତା ଆପଣ ଯେମିତି ଜନସମୂହ ସମସ୍ତେ ଚାଲିବେ, ମଦ ମାଂସକୁ ସୁରାପାନ କରି ନ ହଟେଇବେ। ଆପଣମାନଙ୍କୁ ଭୋଟ ଦେଇକିରି ଏ ବୁଢ଼ା ବୁଢ଼ୀ ଭତ୍ତା ପଇସା ଯେଉଁ କାମପତ୍ର ମିଳୁନି, ଏଗୁଡ଼ାକୁ କାମ ଦିଆଯାଇ, ଖାଇବାର ଅବସ୍ଥା ଯେମିତି ଲୋକ ସଂସ୍କୃତରେ ମିଳିବାର ଅଛି।
ରାତି ତମାମ ବୁଲିଲୁ, ଭୋଟରମାନଙ୍କ ଠାରୁ ପ୍ରତିକ୍ରିୟା ମଧ୍ୟ ନେଲୁ। ଆପଣମାନେ ତ ଶୁଣୁଥିଲେ ଭୋଟରମାନଙ୍କର ସାଂଘାତିକ ବୟାନ, ନେତାମାନେ ତାଙ୍କୁ ଟଙ୍କା ଦେଇ କିଣୁଛନ୍ତି ଏବଂ ଆଉ କିଛି ଲୋକ ସେମାନେ ଉପଯୁକ୍ତ ପ୍ରାର୍ଥୀ ମଧ୍ୟ ବାଛୁଛନ୍ତି। କିନ୍ତୁ ଆପଣମାନେ ଭାବନ୍ତୁ, ଯଦି ଏମିତି ଆମ ଓଡ଼ିଶାର ସ୍ଥିତି ହେବ, କେବଳ ଭୁବନେଶ୍ୱର ନୁହଁ, ଇଏ ସାରା ଓଡ଼ିଶାର ଏମିତି ସ୍ଥିତି ରହିଛି, ଦେଶରେ ବି ଏମିତି ସ୍ଥିତି ରହିଛି, ଯାହା ଭୋଟରମାନଙ୍କର କହିବା କଥା। କିନ୍ତୁ ଆପଣମାନେ ବି ବିଚାର କରନ୍ତୁ, ଆପଣ କ'ଣ ନିଷ୍ପତ୍ତି ନେବେ। ଏବେ ସମୟ ସରିଛି, ଆମ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।